ଆପଣଙ୍କ ନାଁ ଟିକେ କୁହନ୍ତୁ।
ମନୋରମା ପ୍ରଧାନ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସି ପୁରୀରେ କେବେ ପହଞ୍ଚିଲେ?
କାଲି ଆସିଲି, କାଲି ଆସିଲି, କାଲି
ଆପଣ କ'ଣ କରନ୍ତି? ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି।
ଆଜି ଆଉ ସବୁ କିଏ ଆସିଛନ୍ତି ଆପଣଙ୍କ ପରିବାର?
ନା, ମୁଁ ଆସିଛି, ଝିଅ ଆସିଛି, ଆମେ ଆସିଛୁ।
ମା ଝିଅ ଏମିତି କାହିଁ ସିଦ୍ଧାନ୍ତ ନେଲେ ଯେ ଚାଲ ତୋର ମୋର ଯିବା ପୁରୀ?
ନା, ମୋର ପୁଅ ବୋହୂ କଟକରେ ରୁହନ୍ତି ତ, ଆଉ ସେଠିକି ଆସିଥିଲୁ ହୋଲି ପାଇଁ। ଆଉ ତାପରେ ହୋଲିରୁ କାଲି ଆସିଲୁ, ମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ। ଆମେ ଯାଇଥିଲୁ ତ କୁମ୍ଭ, କୁମ୍ଭରୁ ଫେରିଲା ପରେ ଆଉ ମହାପ୍ରଭୁଙ୍କୁ ଦର୍ଶନ ହେଇନି। ଅଯୋଧ୍ୟା ଯାଇଥିଲେ, ରାମ ମନ୍ଦିର ଦର୍ଶନ କଲେ, କୁମ୍ଭ ଦର୍ଶନ କଲେ, ଆଉ ଏଠି ଆମର ଇଏ ଯେଉଁ ମହାଦେବଙ୍କୁ ଦର୍ଶନ କଲେ। ତାପରେ ଆସିଲେ, ମୁଁ କହିଲି, ମନରେ ଭାବିଲି ଟିକେ ମହାପ୍ରଭୁଙ୍କୁ ଦର୍ଶନ, ମୋର ଦୁର୍ବଳତା ମହାପ୍ରଭୁଙ୍କ ଉପରେ ବହୁତ।
ଯେତେବେଳେ ଆପଣ କହିଲେଣି କୁମ୍ଭ ଯାତ୍ରା କଥା, ସେ ଅନୁଭବ କରିକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମକୁ, ସମସ୍ତେ ତ ଜୀବନର ଘଟଣା ଗୋଟିଏ ଗୋଟିଏ କୁହନ୍ତି, ଆପଣ ଦେଖିଛନ୍ତି। ତେଣୁ ଆଜି ଯେତେବେଳେ ଆପଣ ଆସିଯାଇଛନ୍ତି, ଭକ୍ତମାନେ ଆପଣଙ୍କଠୁ ଆଶା ରଖୁଥିବେ ଆପଣଙ୍କର ଦିନ କ'ଣ ଘଟିଥିଲା, କେଉଁ ଦିନ ପ୍ରଭୁଙ୍କୁ ପାଇଲେ, ସେ ଘଟଣାଟି କ'ଣ ଘଟିଛି ଟିକେ କହୁନାହାନ୍ତି।
ଆଜ୍ଞା, ମୁଁ ସାର୍ ବହୁତ ଦିନରୁ ମୁଁ ମହାପ୍ରଭୁଙ୍କ ପାଖକୁ ସବୁବେଳେ ଆସେ। ମହାପ୍ରଭୁଙ୍କ ପ୍ରତି ମୋର ବହୁତ ମାନେ ମନ ଭିତରେ ମାନେ ଦୁର୍ବଳତା ଅଛି। ଆଉ ଥରେ ଏମିତି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇଥିଲି, ମୋର ଗୋଟେ କାମ ହେଇଯାଇଥିଲା। ସେଇଟା 13-14 ମସିହାର। ଆଉ ଏମାନେ ଆମର ବାବୁଙ୍କର ଦେହ ଖରାପ ଥିଲା ତ, ମୁଁ ମହାପ୍ରଭୁଙ୍କୁ ଡାକିଥିଲି, ସେ ଭଲ କରିଦେଇଥିଲେ। ତାପରେ କହିଲେ ମୁଁ ଦିନେ ଆସିକି ଆପଣଙ୍କ ପାଖରେ ଦର୍ଶନ କରିକି ମନ କଥା ଜଣେଇକି ଯିବି, ଭଲ ହେଇଯାଇଛନ୍ତି ବୋଲି। ଆଉ ତାପରେ ତା ନବକଳେବର ବର ହେଲା ଆମର ଯେଉଁ ବର୍ଷ, ସେଇ ବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ମୋତେ ଜଣେ ମଉସା କହିଲେ, ଛୁଆମାନେ କାଲି ଯାଉଛ କିରେ ପୁରୀ? ମୁଁ କହିଲି ନା ମଉସା, ଏବେ ତ 10:30 ବାଜିଲାଣି, ଆମେ ଘରକୁ ଯାଉଛୁ, ଆଉ ଇଏ ଅଫିସ୍ ଯାଇଛନ୍ତି, ଆସିବେ 2ଟା ବେଳେ ଡ୍ୟୁଟି ସାରିକି, ଆଉ ଯିବି କେତେବେଳେ, ଯାଇ ହେବନି। ଆଉ ତାପରେ ମୁଁ ଯେତେବେଳେ ଭୋରୁ 5ଟାରୁ ଟିଭି ଖୋଲିଲି, ଆଉ ସେତେବେଳେ ମହାପ୍ରଭୁଙ୍କର ଏଠୁ ଟେଲିକାଷ୍ଟ ଯାଉଥାଏ, ଦେଖିଲି ଯେ ମହାପ୍ରଭୁଙ୍କର ଆଉ ନବକଳେବର ଯେଉଁ ହେଇଯିବ, ଏ ଯେଉଁ ମୂର୍ତ୍ତି ଅଛନ୍ତି ବିଗ୍ରହ, ଇଏ ଆଉ ଆସିବେନି। ଏଠୁ ମୁଁ ଏମିତି ତଳେ ଛିଡ଼ା ହେଇକି ଦେଖୁଛି, ମୋ ପାଦ ଗୁଡ଼ା ତଳକୁ ତଳକୁ ଖସି ଯାଉଛି। ମୋତେ ଲାଗିଲା ମହାପ୍ରଭୁ ଭାବିବେ ଯେ ଇଏ ମୋତେ ଠକେଇ ଦେଲା, ଆଉ କହିଥିଲା ଆସିକି ମୋତେ ମୋ ମନ ବାଞ୍ଛା ପୂର୍ଣ୍ଣ ହେଇଛି, ମୁଁ ଦର୍ଶନ କରିବି ବୋଲି, ଆଉ ଇଏ କରିବନି। ଆଉ ସେଇଥିପାଇଁ ମୁଁ ସଙ୍ଗେ ସଙ୍ଗେ କେମିତି ମୋର ସବୁ କାମ ହେଇଗଲା ମୁଁ ନିଜେ ବି ଜାଣିପାରିଲିନି। ଇଏ ଅଫିସରୁ ଆସିକି ଶୋଇଥାନ୍ତି ସକାଳେ, ମୁଁ 8ଟା 8:30 ବେଳେ ମୁଁ ଡାକିଲି ୟାଙ୍କୁ, ମୁଁ କହିଲି ଆମେ ଟିକେ ଯାଇଥାନ୍ତେ ପୁରୀ। କହିଲେ କେଉଁ ଦିନ? ମୁଁ କହିଲି ଏବେ ଯାଇଥାନ୍ତେ। କହିଲେ ନା ନା, ମୁଁ ଯାଇପାରିବିନି, ଆଉ ତମେ ଯଦି ଯାଇପାରୁଛ ସୁବିଧା ହେଉଛି ଯାଅ। ମୁଁ ଜଣେ ପିଲାକୁ କହିଲି, ସେ ଟିକେଟ୍ କରିଦେଲେ ପୁରୀ ପାଇଁ, ଆଉ ବାହାରିଲୁ। ଆସିକି ମାନେ ତାଲା ଦେଉଛି ଗେଟ୍ରେ, ଆମ ଘରୁ ଷ୍ଟେସନ ପହଞ୍ଚିବାକୁ 15 ମିନିଟ୍ ସମୟ ଲାଗିବ। ସିଏ ପିଲା କହିଲା ଯେ ଆଉ ମାଉସୀ, ଆମର ଇଏ ଟ୍ରେନ୍ ଷ୍ଟାଣ୍ଡ ଏ ଷ୍ଟେସନରେ ପହଞ୍ଚିଗଲାଣି, ଆପଣ ଆଉ ଯାଇପାରିବେନି, 5 ମିନିଟ୍ ତ ଟ୍ରେନ୍ ଲଖିକି ଛାଡ଼ିଦେବ। ତାପରେ ଭାବିଲି ହଉ ମୁଁ ଯାଉଛି ଦେଖି, ଆଶା ରଖିକି ବାହାରିଲି। ଆସିକି ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ବି ଛିଡ଼ା ହେଇଛି, ଆଉ ବହୁତ ଭିଡ଼। ଗୋଟେ ପାଦ ରଖିଛି ଗୋଟେ ପାହାଚରେ, ଆଉ ଗୋଟେ ପାଦ ତଳେ ଅଛି, ମାନେ ଟ୍ରେନ୍ ଛାଡ଼ୁଛି। ଟ୍ରେନ୍ଟା ମୋତେ ଲାଗିଲା ବୋଧେ ମହାପ୍ରଭୁ ଚାହିଁଲେ ଟ୍ରେନ୍କୁ ଅଟକେଇ ଦେଇଥିଲେ ସେଇ ସମୟ ଭିତରେ। ମୁଁ ଆସିଲି ପୁରୀ, ଟ୍ରେନ୍ ବହୁତ ଭିଡ଼ ଥିଲା। ଆସ୍ତେ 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 ପୁରା ଟ୍ରେନ୍ ମୋର ଯେଉଁ ଜାଗାରେ ଛିଡ଼ା ହେଇଥିଲି ମୁଁ, ସେ ସିଟ୍ ପୁରା ଫାଙ୍କା ହେଇଗଲା। ଭାବିଲି ମହାପ୍ରଭୁ ଚାହୁଁଛନ୍ତି ବୋଧେ ମୁଁ ଭଲରେ ଭଲରେ ଯାଇକି ତାଙ୍କୁ ଦର୍ଶନ କରିକି ଫେରି ଆସେ ବୋଲି। ଆସିଲି, ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କଲି ଭଲରେ, ଆଉ ଯେଉଁଠି VIP ମାନେ ଛିଡ଼ା ହେଇକି ଦର୍ଶନ କରନ୍ତି ସେ ସୁଯୋଗ ବି ମହାପ୍ରଭୁ ଦେଲେ।
ପ୍ରଭୁଙ୍କ ପାଖକୁ ଯେତେବେଳେ ପ୍ରଭୁ ଆଣନ୍ତି ସବୁ ସୁଯୋଗ ମହାପ୍ରଭୁ ଦିଅନ୍ତି, ଦର୍ଶନର ସୁଯୋଗଠୁ ଆରମ୍ଭ କରି ଯାହା ପାଇବାର କଥା ମଧ୍ୟ ସେ ସୁଯୋଗ ଦେଇଥାନ୍ତି। ଆପଣ ଅନୁଭୂତିରେ ଦୁଇଟି କଥା, ଗୋଟିଏ ଟ୍ରେନରେ ଅନ୍ୟମନସ୍କ ଚଢ଼ୁଛନ୍ତି, ସେମିତି ତ ଚଢ଼ିବା କଥା ନୁହଁ, ତଥାପି ଆପଣ ଯେତେବେଳେ କହିଲେ ପ୍ରଭୁ ଅଛନ୍ତି ମାନେ ପ୍ରଭୁଙ୍କୁ ମନ ଭିତରେ ରଖୁଛନ୍ତି, ବିଶ୍ୱାସ ଦୃଢ଼ତା ଆସିଯାଇଛି ବୋଲି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଦର୍ଶନ କଲେ ଠିକ୍। କିନ୍ତୁ ଆପଣଙ୍କର ସ୍ୱାମୀ କ'ଣ ହେଇଥିଲା ଏମିତି ଆପଣଙ୍କର ହାତ ଛାଡ଼ିଲେ?
ସିଏ ତାଙ୍କ ମାନେ ହାଇ ବିପି ଥିଲା, ଆଉ ଇଏ ଯେଉଁ ହାଇ ବିପି ଥିଲା ଆଉ ଡାଇବେଟିସ୍ ଥିଲା, ଆଉ ହାର୍ଟ ଚୋକ୍ କରିଗଲେ। ଆଉ ଏଇଠି ଆମର ପୁରୀରେ ବି ହେଇଥିଲା।
ହଉ, ଏତେ ବଡ଼ ଘଟିକି ବି ଆପଣ ସେଇ ପ୍ରଭୁଙ୍କୁ ସେଇ ଦିନଠୁ ଆପଣଙ୍କର
ସେତେବେଳେ ଟିକେ ଅଭିମାନ କରିଥିଲି, ମହାପ୍ରଭୁଙ୍କ ଉପରେ ଟିକେ ଅଭିମାନ କରିଥିଲି। ମହାପ୍ରଭୁ, ମୋ ସ୍ୱାମୀ ତ ଆପଣଙ୍କୁ ସବୁବେଳେ ଧାଆନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ, ମୁଁ ବି ଆସେ, ଆମେ ଆସୁ, ଆଉ ଗୋଟେ ବହୁତ ବଡ଼ ଏଇ ଜିନିଷ ହେଇଗଲା। ତାପରେ ମନକୁ ବୁଝେଇଲି, ନା ମହାପ୍ରଭୁ ବୋଧେ ଭାବିଲେ ସେ ବହୁତ କଷ୍ଟ ପାଉଛନ୍ତି, ତାଙ୍କୁ ତାଙ୍କ ପାଖରେ ରଖିଦେବା ପାଇଁ ଏଇ ସିଦ୍ଧାନ୍ତ ନେଲେ। ଆଉ ସିଏ ସେଇଠି ଅଛନ୍ତି, ମୁଁ ଆସୁଛି ସବୁବେଳେ ମାସର ଥରେ ଦୁଇଥର, ଆଉ ଏଇଭଳିଆ ଚାଲୁଛି ଆସିବା।
ସେଇ ପ୍ରଭୁଙ୍କୁ ଦର୍ଶନ କରିବାର ସେଇ ଯେଉଁ ଭାବ ଆପଣଙ୍କର ନେଇକି ଆସୁଛନ୍ତି, ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।